ହ୍ୟାଲୋ ବନ୍ଧୁଗଣ, welcome to my channel Traveller। ମୁଁ ଆଜି ହେଉଛି ଜୁଲାଇ 7 ତାରିଖ, ରଥଯାତ୍ରା। ଆଜି ତ ପୁରୀ ମୁଁ ଯାଇପାରିଲାନି, ସମୟ ହେଲାନି। ଏଇକି ବି ଦେହ ବି ଭଲ ନଥିଲା। ଆଜି ଆମର ଛତିଆ ନିକଟରେ ଗୋଟେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ ଭଳି। ଚାଲନ୍ତୁ, ଆଜି ଏଇ ରଥଯାତ୍ରା ଦେଖି ବୁଲି ଦେଖିବା। ଆଜି ପୁରୀରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଆମେ କିନ୍ତୁ ଏବେ ଛତିଆରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଆମେ ସେଠାରେ ବୁଲି ଦେଖିବା। ଛତିଆରୁ ବଡ଼ଘୁମୁରି ଯାଇଥାଏ ଏଇ ତିନୋଟି ରଥ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର। ଏବେ ଛତିଆରୁ କିଛି ବାଟ ଅତିକ୍ରମ କରି ଆସି ବନ୍ଦାଣ ନିକଟରେ ରଥ ସବୁ ପହଞ୍ଚନ୍ତି। ଏବେ ଦେଖନ୍ତୁ, ରଥ ଦେଖାଗଲାଣି। ସେ ଚକା ନୟନ ଜଗତର ନାଥ ଜଗନ୍ନାଥ, ତାଙ୍କର ଅପାର ମହିମା, ଅପୂର୍ବ ଲୀଳା। ଚାଲନ୍ତୁ ଦେଖିବା ଆଜି। ଏଠାରେ ବି ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ସବା ପଛରେ ରହିଯାଇଛନ୍ତି କାଳିଆ ଠାକୁର, ସେ ଚକା ଆଖି, ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ, ଏହିପରି ଭାବରେ ତିନୋଟି ରଥ ମଧ୍ୟ ଏଠାରେ ତିଆରି କରାଯାଇଛି। ଛତିଆରୁ ବଡ଼ ଘୁମୁରିକି ରଥ ଯାଇଥାନ୍ତି ଏବଂ ବାହୁଡ଼ା ଦିନ ପୁଣି ଲେଉଟିକିରି ଆସିଥାନ୍ତି। ଚାଲନ୍ତୁ, ଆମେ ତ ପୁରୀରେ ରଥ ଦଉଡ଼ି ଭିଡ଼ି ପାରିଲେନି, କିନ୍ତୁ ଆଜି ଆମେ ଏଇଠାରେ ଠାକୁରଙ୍କୁ ସ୍ମରଣ କରି ରଥଯାତ୍ରାର ଦଉଡ଼ି ଟିକେ ଭିଡ଼ି ନେବା। ଏହା ହେଉଛି ଗୋଟେ ଓଡ଼ିଶାର ସଂସ୍କୃତି, କଳା, ଓଡ଼ିଶାର ମାନସ ପଟକୁ ଦୋହଲେଇ ଦେଇଥାଏ ଆମର ଏଇ ରଥଯାତ୍ରା। ସବା ଆଗରେ ବଳଭଦ୍ର, ମଝିରେ ସୁଭଦ୍ରା ରଥ ଯାଉଛନ୍ତି ଏବଂ ସବା ପଛରେ ଜଗନ୍ନାଥଙ୍କ ରଥ ବିରାଜମାନ। ଏବେ ଦେଖନ୍ତୁ, ଅନେକ ଭକ୍ତ ରଥ ଦଉଡ଼ି ଟାଣୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ପାଣି ଟାଙ୍କି ଏବଂ ଫାୟାର ବ୍ରିଗେଡ଼ ଧରି ଏଠାରେ ଉପସ୍ଥିତ ମଧ୍ୟ ଅଛନ୍ତି, କାଳେ କୌଣସି ଅଘଟଣ ନ ଘଟୁ। ଏବଂ ଗୋଟେ ପଟ NH 45 ପୁରା ବ୍ଲକ୍ କରିଦିଆଯାଇଛି ଏଇ ରଥ ଟଣା ପାଇଁ। କହିବାକୁ ଗଲେ ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତାଟି ବ୍ଲକ୍ କରାଯାଇଛି। ଗୋଟେ ରାସ୍ତାକୁ ଛଡ଼ାଯାଉଛି ସବୁ ଯାକ ଯାନ। ଆପଣ ଦେଖିପାରୁଥିବେ, ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ପ୍ରଶାସନ, ଯେମିତି କୌଣସି ଅଘଟଣ ନ ଘଟେ। ଆଜିର ଦିନରେ ଭାରତ ବର୍ଷରେ, ଓଡ଼ିଶାରେ ଏବଂ ଭାରତ ବର୍ଷରେ ଏବଂ ଭାରତ ବାହାରେ ଅନ୍ୟ ଦେଶରେ ମଧ୍ୟ ରଥ ଟଣା କାର୍ଯ୍ୟକ୍ରମ ଚାଲୁଅଛି। କହିବାକୁ ଗଲେ ସାରା ବିଶ୍ୱରେ ରଥ ଟଣା କାର୍ଯ୍ୟ ଚାଲୁଅଛି। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଧାଇଁ ଆସିଥାନ୍ତି ଆଜିର ଦିନ ପାଇଁ, ପୁରୀକୁ ଧାଇଁ ଆସିଥାନ୍ତି ଜଗନ୍ନାଥଙ୍କ ଏ ଅପୂର୍ବ ଲୀଳାମୟ ଦେଖିବା ପାଇଁ। ଏବଂ ଓଡ଼ିଶାରେ ଅନେକ ଜାଗାରେ ଏଇଭଳି ଭାବରେ ରଥ ସୁସଜ୍ଜିତ ଭାବରେ ତିଆରି କରି ରଥଯାତ୍ରା ପାଳନ କରିଥାନ୍ତି। ଚାଲନ୍ତୁ, ଆଗକୁ ଯିବା ଏବଂ ଦେଖିବା। ଏଠାରେ ମଧ୍ୟ ଗୋଟେ ସୁନ୍ଦର ରଥ ତିଆରି କରାଯାଇଛି। ଇଏ ହେଉଛି ବଳଭଦ୍ରଙ୍କର। ଭାବୁଛି ବାହୁଡ଼ା ଦିନ ଯିବି ଏବଂ ପୁରୀ ଯିବି ଏବଂ ସେଠାରେ ରଥଯାତ୍ରା ଉପଭୋଗ କରିବି। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ବନ୍ଦ କରିଦିଆଯାଇଛି ପ୍ରଶାସନ ତରଫରୁ।
ପୁରୀରୁ ଦିନେ ଜଗନ୍ନାଥ ଏଇ ଛତିଆ ମନ୍ଦିରକୁ ଆସିବେ ବୋଲି ମାଳିକାରେ ବର୍ଣ୍ଣନା କରାଯାଇଅଛି। କେବେ ଆସିବ ତା ଠିକ୍ ନାହିଁ, କେହି କହିପାରିବେନି, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ, ଧନ୍ୟବାଦ।